ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପରେ ବିରାଟ ସଫଳତା। ଗୁଜରାଟର ତ୍ରାଲସି ଗାଁ ନିକଟରେ ଭାରତୀୟ ରେଳ ଟ୍ରାକ୍ ଉପରେ 130 ମିଟର ଲମ୍ବର ଏକ ବିଶାଳ ଷ୍ଟିଲ୍ ବ୍ରିଜ୍ ସଫଳତାର ସହିତ ସ୍ଥାପନ କରାଯାଇଛି। ଏହି ବ୍ରିଜ୍ ବ୍ୟସ୍ତବହୁଳ ସୁରଟ ବଦୋଦରା ରେଳ ଟ୍ରାକ୍କୁ ଅତିକ୍ରମ କରିଛି, ଯାହା ବୁଲେଟ୍ ଟ୍ରେନ୍ କରିଡରର ସବୁଠୁ ଜଟିଳ ପର୍ଯ୍ୟାୟକୁ ଅତିକ୍ରମ କରିଛି। ଏହି ଷ୍ଟିଲ୍ ବ୍ରିଜ୍ 18 ମିଟର ଉଚ୍ଚତା ଏବଂ 15.5 ମିଟର ଚଉଡ଼ା ବିଶିଷ୍ଟ ଅଟେ। ଏହାର ଓଜନ ପ୍ରାୟ 2900 ମେଟ୍ରିକ୍ ଟନ୍ ଅଛି। ଏହି ଜଟିଳ କାର୍ଯ୍ୟ ଅତ୍ୟନ୍ତ ସତର୍କତାର ସହିତ ଶେଷ କରାଯାଇଛି। ଏହି ବ୍ରିଜ୍ ଦୀର୍ଘ 100 ବର୍ଷ ଧରି ସୁଚାରୁ ରୂପେ କାମ କରିବ। ଏହି ସ୍ପାନ୍ ଲଞ୍ଚିଂ ପରେ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆହୁରି ଗତି ପାଇବ ବୋଲି ଆଶା କରାଯାଉଛି। ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ଭାରତର ପ୍ରଥମ ହାଇସ୍ପିଡ୍ ରେଳ ପ୍ରକଳ୍ପ ହେବାକୁ ଯାଉଛି, ଯାହା ଦେଶର ପରିବହନ ବ୍ୟବସ୍ଥାକୁ ଏକ ନୂତନ ଦିଶା ଦେବ। ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପରେ ବିରାଟ ସଫଳତା। ଗୁଜରାଟର ତ୍ରାଲସି ଗାଁ ନିକଟରେ ଭାରତୀୟ ରେଳ ଟ୍ରାକ୍ ଉପରେ 130 ମିଟର ଲମ୍ବର ଏକ ବିଶାଳ ଷ୍ଟିଲ୍ ବ୍ରିଜ୍ ସଫଳତାର ସହିତ ସ୍ଥାପନ କରାଯାଇଛି। ଏହି ବ୍ରିଜ୍ ବ୍ୟସ୍ତବହୁଳ ସୁରଟ ବଦୋଦରା ରେଳ ଟ୍ରାକ୍କୁ ଅତିକ୍ରମ କରିଛି, ଯାହା ବୁଲେଟ୍ ଟ୍ରେନ୍ କରିଡରର ସବୁଠୁ ଜଟିଳ ପର୍ଯ୍ୟାୟକୁ ଅତିକ୍ରମ କରିଛି। ଏହି ଷ୍ଟିଲ୍ ବ୍ରିଜ୍ 18 ମିଟର ଉଚ୍ଚତା ଏବଂ 15.5 ମିଟର ଚଉଡ଼ା ବିଶିଷ୍ଟ ଅଟେ। ଏହାର ଓଜନ ପ୍ରାୟ 2900 ମେଟ୍ରିକ୍ ଟନ୍ ଅଛି। ଏହି ଜଟିଳ କାର୍ଯ୍ୟ ଅତ୍ୟନ୍ତ ସତର୍କତାର ସହିତ ଶେଷ କରାଯାଇଛି। ଏହି ବ୍ରିଜ୍ ଦୀର୍ଘ 100 ବର୍ଷ ଧରି ସୁଚାରୁ ରୂପେ କାମ କରିବ। ଏହି ସ୍ପାନ୍ ଲଞ୍ଚିଂ ପରେ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆହୁରି ଗତି ପାଇବ ବୋଲି ଆଶା କରାଯାଉଛି। ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ଭାରତର ପ୍ରଥମ ହାଇସ୍ପିଡ୍ ରେଳ ପ୍ରକଳ୍ପ ହେବାକୁ ଯାଉଛି, ଯାହା ଦେଶର ପରିବହନ ବ୍ୟବସ୍ଥାକୁ ଏକ ନୂତନ ଦିଶା ଦେବ।